ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ନରଣପୁର ଗାଁରେ କିଛି ଲୋକେ ରାସ୍ତା ଅବରୋଧ କରିଥିବାରୁ ଜଳ ନିଷ୍କାସନ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏନେଇ କିଛି ଗ୍ରାମବାସୀ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ଏହି ଅଭିଯୋଗ କ୍ରମେ ତହସିଲଦାର ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ବେଳେ ଉଭୟ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ବିରୋଧ କରୁଥିବା ଗୋଷ୍ଠୀର କିଛି ଯୁବକ ଆହତ ହୋଇଥିବାରୁ ଥାନାରେ ଅଭିଯୋଗ କରିଛନ୍ତି। ଔପଦା ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମହମ୍ମଦପୁର ଗାଁରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ। କୋଭିଡ ନିୟମକୁ ପାଳନ ନ କରି କିଛି ଯୁବକ ଗହଳି କରୁଥିବା ଦେଖିବାକୁ ମିଳିଛି। ସେଠାରେ ତାସ ଖେଳୁଥିଲେ। ସେହି ତାସ ଖେଳକୁ ନେଇ ଗାଁର ଜଣେ ଗ୍ରାମବାସୀ କୈଳାସ ଚନ୍ଦ୍ର ବେହେରା ବିରୋଧ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ 6 ଜଣ ଯୁବକ କୈଳାସଙ୍କ ଉପରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡ ଓ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସିମୁଳିଆ ଥାନାରେ 6 ଜଣଙ୍କ ନାଁରେ ଆହତ କୈଳାସଙ୍କ ସ୍ତ୍ରୀ ଅଭିଯୋଗ କରିବା ପରେ ପୋଲିସର ତଦନ୍ତ ଜାରି ରହିଛି। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳରେ ବକଡ଼ମାଇ ଗାଁରୁ 7 କ୍ୱିଣ୍ଟାଲ 14 କିଲୋ ଗଞ୍ଜେଇ ଜବତ କରିଛନ୍ତି ଗୋଛାପଡ଼ା ପୋଲିସ। ଏ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ବକଡ଼ମାଇ ଗାଁରେ ଚଢ଼ାଉ କରିଥିଲା। 3 ଜଣ ବ୍ୟକ୍ତି ଜିଲ୍ଲା ବାହାରକୁ ଗଞ୍ଜେଇ ଚାଲାଣ ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଜବରଦଖଲକାରୀଙ୍କ କବ୍ଜାରେ ସର୍ବସାଧାରଣ ରାସ୍ତା, ଫଳରେ ପାଣି ନିଷ୍କାସନ ହୋଇନପାରି ରାସ୍ତାରେ ଜମୁଛି। ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଏନେଇ ଆନନ୍ଦପୁର ତହସିଲଦାରଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି ଆନନ୍ଦପୁର ବ୍ଲକ ଧକୁଡ଼ା ଗ୍ରାମବାସୀ। ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ମାଣିତ୍ରୀ ଗାଁର ଏକ ପୋଖରୀରୁ ଜଣେ ଯୁବକର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ ଯୁବକ ଜଣକ ହେଲେ ସେହି ଗାଁର ବିଜୟ ସାମଲ। ବିଜୟର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଗ୍ରାମବାସୀ। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଲଣ୍ଡେଇ ସାହି ୟୁନିଟ୍ 3ରେ ବନ୍ଦ ଘରୁ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର ରହସ୍ୟ ପର୍ଦ୍ଦାଫାଶ କରିଛି ପୋଲିସ। ମୃତ୍ୟୁ ଘଟଣାରେ ପୋଲିସ ସହକର୍ମୀ ଯନ୍ତ୍ରୀଙ୍କୁ ଗିରଫ କରିଛି। ମୃତ ଯୁବତୀ ଜଣକ ହେଲେ ଜେ ଅନିତା। ସେ ଗାଁ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ମୃତ ଅନିତାଙ୍କ ଭଉଣୀ ପୁରୁଷ ସହକର୍ମୀ ଯନ୍ତ୍ରୀଙ୍କ ନାମରେ ଭଞ୍ଜନଗର ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରି ସହକର୍ମୀ ଯନ୍ତ୍ରୀଙ୍କୁ ଗିରଫ କରିଛି। ସମୁଦ୍ରରୁ ତେଲିଆ ଭେକ୍ଟିକ୍ ମାଛ ଧରି କୋଭିଡ ସମୟରେ ମତ୍ସ୍ୟଜୀବୀ ହେଲେ କୋଟିପତି। ଏପରି ଘଟଣା ଦେଖିବାକୁ ମିଳିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିବା ଦୀଘା ମୁହାଣରେ। ଗତକାଲି ଦୀଘା ମୁହାଣର ମତ୍ସ୍ୟଜୀବୀମାନଙ୍କ ଜାଲରେ ପଡ଼ିଲା 161ଟି ତେଲିଆ ଭେକ୍ଟିକ୍ ମାଛ, ଯାହାର ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ। ତେଲିଆ ଭେକ୍ଟିକ୍ ମାଛ ପାଇଁ ବହୁତ ଖୁସି ବ୍ୟବସାୟୀ। ଗୋଟିଏ ଟ୍ରଲରରୁ 127ଟି, ଅନ୍ୟ ଟ୍ରଲରରୁ 34ଟି ମାଛକୁ ମିଶାଇ କଲିକତାର କେତୋଟି କମ୍ପାନୀ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଏହି ଭ୍ୟାକ୍ଟିକ୍ ମାଛକୁ କିଣିଛନ୍ତି। ତେବେ ଏହି ମାଛର କିଛି ଔଷଧୀୟ ଗୁଣ ଥିବା ଏଥିପାଇଁ ଅଧିକ ଦାମରେ ବିକ୍ରି ହେଉଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବଡ଼ବିଲ ଥାନା ଅଞ୍ଚଳରୁ ଲୁହା ସ୍କ୍ରାପ୍ ଚୋରି ଅଭିଯୋଗ। 2 ଜଣ ଯୁବକ ସମେତ ଚୋରି ସାମଗ୍ରୀ ପରିବହନ ପାଇଁ ବ୍ୟବହୃତ ଟ୍ରକ୍ର ଡ୍ରାଇଭର ଗିରଫ ହୋଇଛି। ଦୁଇ ଗିରଫ ଯୁବକ ହେଲେ ମହାରାଷ୍ଟ୍ରର ଏମଡି ଅମଜାଲ ଓ ଅବଦୁଲ ଅକିବ। ସ୍କ୍ରାପ ସଂଗ୍ରହ କରୁଥିବା ନଗର ଏକ୍ସପୋର୍ଟ ନାମକ କମ୍ପାନୀର ସୁପରଭାଇଜର ଭଦ୍ରକର ବିଶ୍ୱଜିତ ପଣ୍ଡା ମଧ୍ୟ ଗିରଫ ହୋଇଛନ୍ତି। ବଡ଼ବିଲ ଥାନାର ଏଏସ୍ଆଇ ଟ୍ରକ୍ଟିକୁ ଅଟକାଇ ସ୍କ୍ରାପ୍ର କାଗଜପତ୍ର ମାଗିଥିଲେ। ମାତ୍ର ଅଭିଯୁକ୍ତମାନେ ସଠିକ୍ କାଗଜ ଦେବାରେ ବିଫଳ ହେବାରୁ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଥାନା ଅଧିକାରୀ କହିଛନ୍ତି। ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ 800 ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଛି। ଏକ ବୋଲେରୋ ଗାଡ଼ିରୁ ମଦ ଜବତ ହୋଇଛି। ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଦ୍ୱାରା ବାସୁଦେବପୁର ଥାନା ଅନ୍ତର୍ଗତ ଟେରା ଛକ ନିକଟରେ ପାଟ୍ରୋଲିଂ କରୁଥିବା ସମୟରେ ଗାଡ଼ିରୁ ମଦ ଜବତ କରିଛନ୍ତି। ଘଟଣାରେ ଜଣେ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ନୀଳଗିରି ଥାନା ଅନ୍ତର୍ଗତ ଚତର ଗାଁର ରାକେଶ କୁମାର ମେଦିନା ରାୟ। ଅନ୍ୟ 2 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଜାମୁପଶି ଗାଁର ମନମୋହନ ପୁହାଣଙ୍କ ଘରୁ ଚୋରି ଅଭିଯୋଗ। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘର ଝରକା ଭାଙ୍ଗି ଟଙ୍କା ଗହଣା ଚୋରି କରି ନେଇଯାଇଛନ୍ତି। ଏନେଇ ମନମୋହନ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ଷଡ଼ଙ୍ଗୀ ପେଟ୍ରୋଲ ପମ୍ପ ବାଇପାସ୍ ନିକଟରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି।
ମୃତ ଯୁବକଙ୍କ ପରିଚୟ ଅସ୍ପଷ୍ଟ। ଯୁବକଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ଅଭିଯୋଗ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଣି ମାହାରାକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଆତଣ୍ଡା ଗାଁରେ। ପାଣି ମାହାରାକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ ଓ ପଥର ମାଡ଼। ଉଭୟ ପରିବାର 5 ଜଣ ଆହତ। ଆହତଙ୍କୁ ପ୍ରଥମେ କାନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କଳପଡ଼ା ପଞ୍ଚାୟତ ଖସାଡ଼ି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ମୃତକ ଜଣକ ହେଉଛନ୍ତି ମାର୍ଶାଘାଇ ବ୍ଲକ ଖସାଡ଼ି ଗାଁର ଏକାଦଶୀ ସ୍ୱାଇଁ। ତେବେ ମୁଖ୍ୟ ଆସାମୀ ସନ୍ତୋଷ ସ୍ୱାଇଁର ବାପା ନିଧି ସ୍ୱାଇଁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସକାଳୁ ଏକାଦଶୀ ସ୍ୱାଇଁ ଶୌଚ ପାଇଁ ଯାଉଥିବା ବେଳେ ତାଙ୍କୁ ସନ୍ତୋଷ ସ୍ୱାଇଁ, ନିଧିରାମ ସ୍ୱାଇଁ ଓ ତାଙ୍କ ସ୍ତ୍ରୀ ଆକ୍ରମଣ କରିଥିଲେ। ତାଙ୍କୁ ଗ୍ରାମବାସୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ହସନପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। ବାଇକ୍କୁ ସାଇଡ୍ ମାରିଲା ପିକଅପ୍ ଭ୍ୟାନ୍। ଫଳରେ ବାଇକ୍ ଆରୋହୀ ଗାଡ଼ିରୁ ପଡ଼ି ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବେହେରାମାଲ ଛକ ନିକଟରେ ଏକ ଦୁର୍ଘଟଣା ଘଟିଛି। ଟ୍ରାକ୍ଟର ଓଲଟି ଡ୍ରାଇଭର ହେଲ୍ପର ଆହତ ହୋଇଛନ୍ତି। ବେହେରାମାଲାରୁ ବିଟିଏମ୍ ଆଡ଼କୁ ଲୁହା ରଡ୍ ନେଇ ଟ୍ରାକ୍ଟର ଯାଉଥିବା ବେଳେ ଏକ ଡିଭାଇଡର ଏବଂ ବିଦ୍ୟୁତ୍ ଖମ୍ବରେ ପିଟି ହୋଇ ଓଲଟି ପଡ଼ିଥିଲା। ବାଲେଶ୍ୱର ଜିଲ୍ଲା ଦୁଧହଂସାର ଗାଁର ରମେଶ ରାଉତ କର୍କଟ ରୋଗରେ ଆକ୍ରାନ୍ତ। ଅର୍ଥ ଅଭାବରୁ ଚିକିତ୍ସା ନ ପାରି ଘରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ବାଘା ଯତୀନ ସେବା ସଂଗଠନର ସଦସ୍ୟ ତାଙ୍କୁ ଏକ ମାସର ରାସନ ସାମଗ୍ରୀ ସହ ନଗଦ 3000 ଟଙ୍କା ପ୍ରଦାନ କରିଛନ୍ତି। ସଂଗଠନର ସଦସ୍ୟ ଭଗବାନ ଲେଙ୍କାଙ୍କର 14ତମ ବିବାହ ବାର୍ଷିକ ଉତ୍ସବ ଅବସରରେ ସଂଗଠନ ପକ୍ଷରୁ ଏଭଳି ନିଆରା ପ୍ରୟାସ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବିଜୁ ଜନତା ଦଳ ଦ୍ୱାରା ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହାକୁ ଉଦ୍ଘାଟନ କରିଥିଲେ। ରକ୍ତଦାତାଙ୍କୁ ମାନପତ୍ର ପ୍ରଦାନ କରିବା ସହ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରିଥିଲେ। ଏହି ରକ୍ତଦାନ ଶିବିରରେ 109 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତ ହନୁମାନ ମନ୍ଦିର ନିକଟରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏହାକୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ବିଧାୟକଙ୍କ ପାଣ୍ଠିରୁ ନିର୍ମିତ ହୋଇଛି ଏହି ପ୍ରକଳ୍ପ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ବାଣୀକ୍ଷେତ୍ର ସେଲ୍ଫି ଜୋନ୍। ହେଲେ ଏବେ ଏହା ପରିତ୍ୟକ୍ତ ହୋଇ ପଡ଼ି ରହିଛି। ଏହି ବାଣୀକ୍ଷେତ୍ର ସେଲ୍ଫି ଜୋନ୍ଟି ଲୋକଲୋଚନକୁ ଆସିପାରି ନାହିଁ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ନିର୍ମାଣ କରାଯାଇଥିବା ସେଲ୍ଫି ଜୋନ୍ କୌଣସି କାର୍ଯ୍ୟରେ ଲାଗୁନାହିଁ। ଜଗତସିଂହପୁର ଜିଲ୍ଲାରେ ରୁଆ କାର୍ଯ୍ୟ ଆରମ୍ଭ କରିଛନ୍ତି ଚାଷୀମାନେ। ହେଲେ କେନାଲରେ ପାଣି ନଥିବାରୁ ଚାଷୀ ସମସ୍ୟା ଭୋଗୁଛନ୍ତି। ସଠିକ୍ ଭାବରେ ବର୍ଷା ହେଲେ ଧାନ ଫସଲ ଭଲ ହେବ ବୋଲି ଚାଷୀମାନେ ଆଶା ରଖିଛନ୍ତି। ତେବେ ବର୍ଷାକୁ ଅପେକ୍ଷା କରି ବହୁ ଚାଷୀ ଧାନ ତଳି ପକାଇ ପାରୁନାହାନ୍ତି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ମୁଦୁପୁର ପଞ୍ଚାୟତ ସିଦଳ ଶାସନ ଗାଁରେ ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁ। ମୃତ ମହିଳା ଜଣକ ହେଉଛନ୍ତି ସିଦଳ ଶାସନ ଗାଁର ବନିତା ଭୋଇ। ବନିତା ବିଲର ହିଡ଼ ଉପରେ ଛିଡ଼ା ହୋଇଥିବା ସମୟରେ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଜଗତସିଂହପୁରରୁ ଜୟପୁର ମୁଖ୍ୟ ରାସ୍ତାଟି ମରାମତି ଅଭାବରୁ ମରଣଯନ୍ତା ପାଲଟିଛି। ଥାନା ଛକ ନିକଟରେ ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇପଡ଼ିଛି। ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଗାଡ଼ି ମଟର ଚଳାଚଳ କରୁଛି। ରାସ୍ତା ଖରାପ ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ଏହି ରାସ୍ତାଟିକୁ ମରାମତି କରିବା ପାଇଁ ସ୍ଥାନୀୟ ବ୍ୟବସାୟୀମାନେ ଦାବି କରିଛନ୍ତି। ଜଗତସିଂହପୁର ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ଆଖପାଖକୁ ଆକର୍ଷଣୀୟ କରିବା ନିମନ୍ତେ ପୌର ପ୍ରଶାସନର କଲ୍ୟାଣ ମଣ୍ଡପ ସମ୍ମୁଖରେ ଏକ ୱାଟର ଫାଉଣ୍ଟେନ୍ ନିର୍ମାଣ କରାଯାଇଥିଲା। ଉଦ୍ଘାଟନ ହେବାର 3 ମାସ ନ ପୂରୁଣୁ ଫାଉଣ୍ଟେନ୍ ଅଚଳ ହୋଇପଡ଼ିଛି। ୱାଟର ଫାଉଣ୍ଟେନ୍ ନିର୍ମାଣ ସ୍ଥଳୀରେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇ ସେଠାରେ କଂକ୍ରିଟ ଚେୟାର ପକାଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ୱାଟର ଫାଉଣ୍ଟେନ୍ଟି ଅଚଳ ହୋଇପଡ଼ିଛି। 3 ମାସ ନ ପୂରୁଣୁ ଏହା ଅକାମୀ ହୋଇଯାଇଥିବାରୁ ଲୋକମାନେ ପ୍ରଶାସନ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ତହସିଲ କାର୍ଯ୍ୟାଳୟଠାରେ, ସିମନବାଡ଼ି ରାଜସ୍ୱ କାର୍ଯ୍ୟାଳୟଠାରେ ରାଜସ୍ୱ ରଥ ଯୋଜନାରେ ତହସିଲଦାର 25 ଜଣଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। କାର୍ଯ୍ୟକ୍ରମରେ ସିମନବାଡ଼ିର ଆର୍ଆଇ ସମେତ 25 ଜଣ ଆଦିବାସୀ ପରିବାରଙ୍କ ଉପସ୍ଥିତିରେ ପଟ୍ଟା ବଣ୍ଟନ କରିଛନ୍ତି ତହସିଲଦାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମିଡିଆକିଆଠାରେ ବାରଖମା ସିଏଚ୍ସି ମେଡିକାଲ ପକ୍ଷରୁ ଦମନ କ୍ୟାମ୍ପ ଜରିଆରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ କ୍ୟାମ୍ପ ମାଧ୍ୟମରେ ମିଡିଆକିଆ ପଞ୍ଚାୟତର ଡୁମ୍ପଦରଠାରେ 30 ପରିବାରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ଟିମ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ ବିଭାଗ ପକ୍ଷରୁ ଘସିପୁରା ଅଗ୍ନିଶମ କେନ୍ଦ୍ର ପରିସରରେ 72ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ ଏବଂ ଆନନ୍ଦପୁର ଡିଏଫ୍ଓ ଅଜିତ ଶତପଥୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ବୃକ୍ଷରୋପଣ କରିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ଗତ 2 ଦିନରେ 37 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଭୟଭୀତ ଅବସ୍ଥାରେ ଅଛନ୍ତି ବ୍ଲକବାସୀ। କିଛି ଅମାନିଆ କରୋନା କଟକଣା ମାନୁନଥିବା ବେଳେ ସେମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ଏବଂ ଗାଁ ଗାଁରେ କୋଭିଡ ପରୀକ୍ଷା କରାଗଲେ ସଂକ୍ରମଣ ରୋକାଯାଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। କେନ୍ଦୁଝର ଜିଲ୍ଲାର ପୁରୁଣା ବଜାରରେ ଥିବା ବହୁ ପୁରାତନ ପାଠାଗାରକୁ ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ତେବେ ଏହି ପାଠାଗାରଟି 1943 ମସିହାରେ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ ଏହି ପାଠାଗାରଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ ସ୍ଥାନୀୟ ଲୋକେ ଏହାକୁ ଚାଲୁ କରିବାକୁ ଦାବି କରିବା ପରେ ଜିଲ୍ଲାପାଳ ଏହି ପାଠାଗାରକୁ ବୁଲି ଦେଖିବା ସହ ତୁରନ୍ତ ଏହାର ପୁନରୁଦ୍ଧାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ ଏହାକୁ ଏ କ୍ୟାଟେଗୋରୀରେ ନିଆଯାଇ କଟକଣା କୋହଳ କରାଯାଇଛି। ଆନନ୍ଦପୁର ପୌରାଞ୍ଚଳରେ ଏହି କୋଭିଡ କୋହଳ ମାନିବା ପାଇଁ ଲୋକମାନଙ୍କୁ ପ୍ରଚାର ଗାଡ଼ି ମାଧ୍ୟମରେ ସଚେତନ କରାଯାଉଛି। ଗାଡ଼ିଟି ପ୍ରତ୍ୟେକ ୱାର୍ଡ ବୁଲି ପ୍ରଚାର କରୁଛି। କଟକ ଜିଲ୍ଲା ସାଲେପୁର ଲକ୍ଷ୍ମୀନାରାୟଣପୁର ଗାଁର ରବୀନ୍ଦ୍ର ସାହୁଙ୍କ କୋଭିଡରେ ମୃତ୍ୟୁ ହେବା ପରେ ତାଙ୍କ ପରିବାର ଏବେ ବେସାହାରା ପାଲଟି ଯାଇଛି। ରବୀନ୍ଦ୍ର ଅଟୋ ଚଳାଇ ଘର ଚଳାଉଥିବା ବେଳେ ତାଙ୍କ ମୃତ୍ୟୁ ପରେ ବୃଦ୍ଧ ବାପା ମା, ବିଧବା ପତ୍ନୀ ସହ 5 ବର୍ଷର ପୁଅ ଏବେ ବଞ୍ଚିବାର ରାହା ଖୋଜୁଛନ୍ତି। ଅତି ଦୟନୀୟ ଅବସ୍ଥାରେ ବିତୁଛି ସେମାନଙ୍କ ଜୀବନ। ତୁରନ୍ତ ସରକାର ରବୀନ୍ଦ୍ରଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରୁଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ସଦର ବ୍ଲକରେ ବିଜେପି ପକ୍ଷରୁ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପଞ୍ଚମୁଖୀ ମଣ୍ଡଳର 51 ନମ୍ବର ୱାର୍ଡରେ ମଣ୍ଡଳ ସଭାପତି ପ୍ରମୋଦ ଓଝାଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସାରା ରାଜ୍ୟରେ ପାଳିତ ହୋଇଛି ବନ ମହୋତ୍ସବ ସପ୍ତାହ। ପ୍ରଥମ ଦିନରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପଲ୍ଲୀ ବିକାଶ ଏବଂ ଲଭେବଲ ନାଉଗାଁ ତରଫରୁ ବନ ମହୋତ୍ସବ ସପ୍ତାହ 2021 ପାଳିତ ହୋଇଛି। ସାମାଜିକ କର୍ମୀ ପ୍ରସଞ୍ଜିତ ସାହୁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ବିଭୂତି ଭୂଷଣ ତ୍ରିପାଠୀ ଏବଂ ଇଲାବନ୍ତ ଲେଙ୍କାଙ୍କୁ ଗଛ ମଣିଷ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅଙ୍ଗେଶ୍ୱର ପଡ଼ା ସାଂସ୍କୃତିକ ପରିଷଦ ଓ ମା ସରସ୍ୱତୀ ୟୁଥ୍ କ୍ଲବର ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇଥିଲା। କଟକ ସଦର ବିଜେପି ନେତା ଦିଲ୍ଲୀପ ମଲ୍ଲିକ କୋଭିଡରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ଦେବାଦେବୀ ମନ୍ଦିରର ବିଜେପି କର୍ମୀ ଦୀପଦାନ କରିଛନ୍ତି। କିଶନନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁଙ୍କ ନେତୃତ୍ୱରେ ମୁକ୍ତେଶ୍ୱର ମନ୍ଦିରରେ ଦୀପଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତ ଓଡ଼ପଡ଼ା ଗାଁର ସିଆର୍ପିଏଫ୍ ଯବାନ ଅରୁଣ କୁମାର ପଣ୍ଡାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ରାତିରେ ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ପରଲୋକ ଘଟିଥିଲା। ପ୍ରତିରକ୍ଷା ବିଭାଗର ଏକ ସ୍ୱତନ୍ତ୍ର ଗାଡ଼ିରେ ତାଙ୍କ ମର ଶରୀର ଆସି ଗାଁରେ ପହଞ୍ଚିଥିଲା। ସିଆର୍ପିଏଫ୍ ଯବାନ ଅରୁଣ କୁମାରଙ୍କ ମରଶରୀର ଗାଁ ପରିକ୍ରମା କରାଯିବା ପରେ ତାଙ୍କ ଶ୍ମଶାନରେ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ମାଲକାନଗିରି ଜିଲ୍ଲା ବାଲିମେଳା ବିଜ୍ଞାପିତ ଅଞ୍ଚଳରେ ଥିବା ଗୋଷ୍ଠୀ ଶୌଚାଳୟର କାନ୍ଥଗୁଡ଼ିକ ଭାଙ୍ଗିଗଲାଣି। 2 ବର୍ଷ ହେଲା ନିର୍ମାଣ ହୋଇଥିଲା ଏହି ଶୌଚାଳୟ। କୋରାପୁଟ ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଶ୍ରମିକ ଭବନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଦରଦାମ ବୃଦ୍ଧି, ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଏବଂ ଶ୍ରମ ଆଇନ ସଂଶୋଧନ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଆଇଟିୟୁସି ନେତୃତ୍ୱରେ ଦରଦାମ ବୃଦ୍ଧିକୁ ତୀବ୍ର ବିରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରମିକ ନେତା ପ୍ରମୋଦ କୁମାର ମହାନ୍ତି ପ୍ରମୁଖ ନେତୃତ୍ୱ ନେଇଥିଲେ ଏବଂ ବିଭିନ୍ନ ସଂଗଠନର ଶ୍ରମିକମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ଆରମ୍ଭ ହୋଇଛି କୋଭିଡ ଟିକାକରଣ। ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର, ସ୍କୁଲକୁ ମିଶାଇ ମୋଟ 80ଟି ସେଣ୍ଟରରେ ଟିକାକରଣ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଗତକାଲି ସୋସିଆଲ ମିଡିଆରେ ଜିଲ୍ଲାପାଳ ସ୍ଲଟ୍ ବୁକିଂ ନେଇ ସୂଚନା ପ୍ରଦାନ କରିଥିଲେ। ଲୋକେ କୋଭିନ୍ ପୋର୍ଟାଲ ମାଧ୍ୟମରେ ନିଜ ନିକଟସ୍ଥ ସେଣ୍ଟର ଚୟନ କରି ଟିକାକରଣ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ କୁଜଙ୍ଗ ସ୍ଥାନୀୟ ସୂଚନା ଭବନରେ ଅନୁଷ୍ଠିତ ହୋଇଥିଲା। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। କୁଜଙ୍ଗ ବ୍ଲକ ଯୁବ ବିଜେଡି ସଭାପତି ମାନଭଞ୍ଜନ ମଲ୍ଲ, ଉପସଭାପତି ଜଗବନ୍ଧୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରେ ରାସ୍ତା ନିର୍ମାଣ ନ ସରୁଣୁ ବଡ଼ ମାହାରାଠାରୁ ବାଲିମୁଣ୍ଡା ହବାଳି ସାହିଠାରେ ରାସ୍ତା ଫାଟିଯାଇଛି। 600 କୋଟି ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କରାଯାଉଛି। ତେବେ ରାତି ଅଧିଆ ରାସ୍ତା ପୁନଃ ନିର୍ମାଣ ପାଇଁ ବୁଲଡୋଜରରେ ରାସ୍ତାକୁ କମ୍ପାନୀର ଅଧିକାରୀ ଖୋଳୁଥିବା ଦେଖିବାକୁ ମିଳିଛି। ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମା ରୁକ୍ମଣୀ ଦେବୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଜୁନ୍ଦୁପୁର ହଳୁପଡ଼ାଠାରେ ଅନୁଷ୍ଠିତ ହୋଇଛି। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ଏହି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ କୋଭିଡ ନିୟମ ଅନୁଯାୟୀ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଭଦ୍ରକ ପୌରାଞ୍ଚଳ ଗବସାହିରେ ଏକ ରାସ୍ତା ନିର୍ମାଣକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁସାରେ ପୂର୍ବରୁ 5 ଲକ୍ଷ ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ ହୋଇଥିଲା। ଏବେ ପୁଣି ସେହି ରାସ୍ତା ଉପରେ କଂକ୍ରିଟ ରାସ୍ତା ନିର୍ମାଣ କରାଯାଉଛି। ସେହିପରି ନିକଟରେ ଥିବା ଏକ ରାସ୍ତା ଅଦିନିଆ ବର୍ଷା ହେଲେ ଏହି ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହୁଛି। ଗ୍ରାମବାସୀମାନେ ଦାବି କରି ନିର୍ମାଣାଧୀନ ରାସ୍ତାକୁ ବନ୍ଦ କରିଛନ୍ତି। ପୌରପାଳିକା କାର୍ଯ୍ୟନିର୍ବାହୀ କ୍ଷେତ୍ରୀୟ ତଦନ୍ତ କରି ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗ ପକ୍ଷରୁ କେନ୍ଦ୍ରାଧିକାରୀ ରମାକାନ୍ତ ମଲ୍ଲିକଙ୍କ ସଂଯୋଜନାରେ 72ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଛି। ଏଥିରେ ଧାମନଗର ବନଖଣ୍ଡ ଅଧିକାରୀ କୁଶଚରଣ ସିଂ ଯୋଗଦେଇ ଦମକଳ କେନ୍ଦ୍ର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଫରେଷ୍ଟର ରାଜକିଶୋର ନାୟକ, ରାମ ସିଂ ପ୍ରମୁଖ ବିଭିନ୍ନ କିସମର ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମକୁ ଅଗ୍ନିଶମ ବିଭାଗର ଶ୍ୟାମସୁନ୍ଦର ସେଠୀ ପ୍ରମୁଖ ପରିଚାଳନା କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତର ଆମ୍ବଖିଆ ରାସ୍ତା ଅବସ୍ଥା ଶୋଚନୀୟ। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ତେବେ ଖବର ପ୍ରସାରଣ ପରେ ରାସ୍ତା ଅବସ୍ଥାକୁ ବୁଲି ଦେଖିଥିଲେ ବିଞ୍ଝାରପୁର ବିଧାୟିକାଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି। ଖୁବ୍ ଶୀଘ୍ର ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଇଚ୍ଛାପୁରଠାରୁ ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତାର ଉଚ୍ଚପଦ ଛକଠାରେ ବନ ବିଭାଗ ପକ୍ଷରୁ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଶ୍ରୀକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଧାମନଗର ବନ ବିଭାଗ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବନ୍ତ ତହସିଲ କେନ୍ଦୁଆପଦା ପଞ୍ଚାୟତ ଅନ୍ତର୍ଗତ ଦଣ୍ଡେ ଗାଁରେ ଜବରଦଖଲ ଉଚ୍ଛେଦ ହୋଇଛି। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଗାଁରେ ଜବରଦଖଲ ଉଚ୍ଛେଦ ହୋଇଛି। ଦୀର୍ଘ ବର୍ଷ ଧରି ଜନୈକ ବ୍ୟକ୍ତି ଦଣ୍ଡ ଗାଁର ସର୍ବସାଧାରଣ ରାସ୍ତାକୁ ନିଜ ଅକ୍ତିଆରରେ ରଖିଥିଲେ। ଫଳରେ ଗାଁବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଭିନ୍ନ ଦାବି କରିଛନ୍ତି ଗାଁବାସୀ। ଅଭିଯୋଗକୁ ଭିତ୍ତି କରି ବନ୍ତ ତହସିଲଦାର ଇନ୍ଦିରା ସାହୁ, କେନ୍ଦୁଆପଦା ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାଡିହ ପଞ୍ଚାୟତର ବଳରାମପୁର ଗାଁରେ ପାଣି ସମସ୍ୟା ଲାଗି ରହିଛି। ଏଠାରେ ଜଳସେଚନ ପ୍ରକଳ୍ପଟି ଅଚଳ ହୋଇ ପଡ଼ି ରହିଥିଲେ ହେଁ ଆଜି ଯାଏଁ କାର୍ଯ୍ୟକ୍ଷମ କରାଯାଇ ନାହିଁ। ଫଳରେ ଲୋକେ ନଦୀ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତୁରନ୍ତ ଏହି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ପାରାଦୀପ ପରେ ଖବର କାଗଜର ଏଜେଣ୍ଟ ବୈଷ୍ଣବ ଚରଣ ମହାନ୍ତିଙ୍କର କରୋନାରେ ପରଲୋକ ହୋଇଛି। ଏନେଇ ଏକ ଶୋକସଭାର ଆୟୋଜନ ହୋଇଥିଲା। ପାରାଦୀପ ଖବରକାଗଜ ବିତରକ ସଂଘ ତରଫରୁ ବଡ଼ପଡ଼ିଆ ବସ୍ଷ୍ଟାଣ୍ଡରେ ଆୟୋଜିତ ହୋଇଥିଲା ଶୋକସଭା। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ପାରାଦୀପ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଯୋଗଦେଇ ସ୍ୱର୍ଗତ ବୈଷ୍ଣବ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ପାରାଦୀପ ଲକ୍ଥାନା ଅଧୀନ ପାରାଦୀପ ଗଡ଼ ଗାଁରେ ବିଦ୍ୟୁତ୍ ଖୁଣ୍ଟରେ ଲାଗି ଗୋଟିଏ ଗୋରୁର ମୃତ୍ୟୁ ଘଟିଛି। ପୂର୍ବରୁ ଏହି ଖୁଣ୍ଟରେ ଲାଗି ଗୋଟିଏ କୁକୁରର ମୃତ୍ୟୁ ଘଟିଥିଲା। ତେବେ ଦୀର୍ଘ ଦିନ ହେବ ସେଠାରେ ତାଙ୍କର ଚାର୍ଜ ହୋଇ ରହୁଥିବା ବେଳେ ବିଦ୍ୟୁତ୍ ବିଭାଗ କର୍ମଚାରୀ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ବିଦ୍ୟୁତ୍ ବିଭାଗ ଅବହେଳା ଯୋଗୁଁ ନିରୀହ ପଶୁଙ୍କ ମୃତ୍ୟୁ ହେଉଥିବା ନେଇ ବିଶନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 72ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ କାର୍ଯ୍ୟକ୍ରମ କରାଯାଇଥିଲା। ବନ ବିଭାଗ ଅଗ୍ନିଶମ ବିଭାଗ ମିଳିତ ଆନୁକୂଲ୍ୟରେ ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ 200ଟି ଚାରା ରୋପଣ କରାଯାଇଛି। Assistant fire officer Kuna Nayak, DFO ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପୋଖରିଆପଡ଼ା ଗାଁର ଅସହାୟ କର୍କଟ ପୀଡ଼ିତଙ୍କୁ ମିଳିଛି ସହାୟତା। ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର ସଭାପତି ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସହାୟତା ପ୍ରଦାନ କରିଛନ୍ତି। ସୁଖଦେବ ଜଣେ ଦିନ ମଜୁରିଆ ଓ ଗରିବ ଶ୍ରେଣୀର ଲୋକେ ହୋଇଥିବା ବେଳେ ତାଙ୍କର ଚିକିତ୍ସା ନିମନ୍ତେ ଅର୍ଥ ବାଧକ ସାଜିଥିଲା। ତେବେ ସ୍ୱେଚ୍ଛାସେବୀ ସଂଗଠନ ଏପରି ପ୍ରୟାସକୁ ଚଟୁଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଆମ୍ବିକି ପଞ୍ଚାୟତର ଝୁନାରାଣୀ ଜେନାଙ୍କ ସ୍ଥିତିବାନ ସମ୍ପତ୍ତି ଉପରେ ସେହି ଗାଁର କିଛି ଲୋକେ ଜୋର ଜବରଦସ୍ତି ଧାନ ଚାଷ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଝୁନାରାଣୀ ପ୍ରତିବାଦ କରିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଝୁନାରାଣୀ ଏରସମା ଥାନାରେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ମହିଷାପଟା ପଞ୍ଚାୟତ ଶାଳବଣୀ ଗାଁରେ ଦନ୍ତା ହାତୀର ଉପଦ୍ରବ ଦେଖିବାକୁ ମିଳିଛି। ଏହି ଦନ୍ତା ହାତୀଟି ନୀଳଗିରି ଅଞ୍ଚଳରେ ପଶି ଶାଳବଣୀ ଗାଁରେ ଥିବା ଅଜୟ ସିଂଙ୍କ ଦୋକାନରୁ ପନିପରିବା, ରାସନ ସାମଗ୍ରୀ ଇତ୍ୟାଦି ଖାଇ ଦେଇଥିଲା। କାଂସ ସ୍କୁଲର ପାଚେରୀ ଭାଙ୍ଗିଛି ହାତୀ। ପୁଣି ହାତୀକୁ ଦେଖି ଉକ୍ତ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜିଲ୍ଲାକୁ ସବୁଜ ଏବଂ ପ୍ରଦୂଷଣ ମୁକ୍ତ କରିବାର ପ୍ରୟାସ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ସ୍କୁଲ ଏବଂ ସରକାରୀ ପରିସର କରିବା ପାଇଁ ବୃକ୍ଷରୋପଣ କରାଯାଉଛି। ତେବେ ଝାରସୁଗୁଡ଼ା ବିଡିଓ ଏବଂ ବନ ବିଭାଗ ତରଫରୁ ପୁରୁଣା ହଂସାମୁରା କଣ୍ଟାପାଲିଠାରେ ବୃକ୍ଷରୋପଣ କରାଯାଇଛି। ଝାରସୁଗୁଡ଼ାରେ ବେଦାନ୍ତ ନାଁରେ ପାଉଁଶ ପରିଚାଳନା ଅନିୟମିତତା ଅଭିଯୋଗ। ଏନେଇ ଝାରସୁଗୁଡ଼ାର ସଚେତନତା ନାଗରିକମାନେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାର ବେଦାନ୍ତକୁ ନିୟନ୍ତ୍ରଣ କରିବାରେ ଜିଲ୍ଲା ପ୍ରଶାସନ ମଧ୍ୟ ବିଫଳ ହୋଇଥିବା ଅଭିଯୋଗ। ତେଣୁ ଆଗାମୀ ସମୟରେ ଏହା ଜିଲ୍ଲା ପାଇଁ ବିପଦ ବୋଲି କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।